ବନ୍ଧୁଗଣ, ଯେଉଁମାନଙ୍କର ଜନ୍ମ ତାରିଖ 5, 14, 23, ଅର୍ଥାତ୍ ଜନ୍ମାକ କି ମୂଳାଙ୍କ 5, ସେମାନେ କେମିତି ତାଙ୍କର ପାରିବାରିକ ସ୍ଥିତି, ପାରିବାରିକ ଇମୋସନ୍ ଏବଂ ପାରିବାରିକ ଇମୋସନ୍କୁ ଦୂରେଇ ନିଜର ବୁଦ୍ଧିମତ୍ତା ବଳରେ କେମିତି କୋଟିପତି ହେଇପାରିବେ, କ'ଣ କ'ଣ ଉପାୟ କଲେ କୋଟିପତି କରିପାରିବେ, ଆସନ୍ତୁ ଆଜି ଜାଣିବା। ଯେଉଁମାନଙ୍କର ଜନ୍ମ ତାରିଖ 5, 14, 23, ସେମାନଙ୍କ ଗ୍ରହ ହେଲା ବୁଧ ଗ୍ରହ ଦ୍ୱାରା ସେମାନେ ପ୍ରଭାବିତ। ସେମାନଙ୍କର ଦେବତା ବା ଦେବୀ ହେଉଛନ୍ତି ମହାଲକ୍ଷ୍ମୀ ଓ ଭୁବନେଶ୍ୱରୀ। ଆପଣ ପ୍ରତି ଗୁରୁବାର ଦିନ ମହାଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ନ୍ତୁ, କୌଣସି ଆମିଷ ଭକ୍ଷଣ କରନ୍ତୁନି, ଭୁବନେଶ୍ୱରୀଙ୍କ ମନ୍ତ୍ର କରିବେ। ଶୁଭ ଦିନ ହେଲା ସୋମବାର, ବୁଧବାର, ଶୁକ୍ରବାର। ଶୁଭ ରଙ୍ଗ ହେଲା ଈଷତ୍ ସବୁଜ ଧୂସର ରଙ୍ଗ। ଶୁଭ ରତ୍ନ ହେଲା ପାନ୍ନା। ପାନ୍ନାଟି 6 ରତିର କାଳି ଆଙ୍ଗୁଠିରେ ଲଗେଇବାକୁ ପଡ଼ିବ। ଶୁଭ ଧାତୁ ହେଲା ସ୍ୱର୍ଣ୍ଣ। ତନ୍ତ୍ର ପୂଜା, ଯେଉଁମାନେ ତନ୍ତ୍ରରେ ପୂଜା କରିବେ, ତ୍ରିପୁରା ସୁନ୍ଦରୀ ଦେବୀଙ୍କୁ ପୂଜା କରିବେ। ଉପବାସ କରିବେ ପୂର୍ଣ୍ଣମୀ ଦିନ, ବୁଧବାର ଦିନ ସତ୍ୟନାରାୟଣ ପୂଜା ଓ ରବିବାର ସୂର୍ଯ୍ୟ ପୂଜା କଲେ ଶୁଭ ହେବ। ଯଦି ମୂଳ ଧାରଣ କରିବେ, ବୁଧ ଧାରକ ମୂଳ ଧାରଣ କରିବେ। ସେମାନଙ୍କର ଶୁଭ ବର୍ଷ 5, 14, 23, 28, 32, 41, 50, 59, 68, 86 ବର୍ଷରେ ସେମାନଙ୍କର ଶୁଭ ବର୍ଷ ଅଛି। ବନ୍ଧୁଗଣ, ଜନ୍ମ ତାରିଖ 5 ଯେଉଁମାନଙ୍କର ଅଛି, ସେମାନେ ବହୁତ ପ୍ରକାର ପାରିବାରିକ ସଂଘର୍ଷ ଭିତରେ ଗତି କରିବେ ଆଉ ନିଜ ବୁଦ୍ଧିମତ୍ତା ବଳରେ ସେ ପାରିବାରିକ ଇମୋସନକୁ ନିଜେ କଣ୍ଟ୍ରୋଲ କରିପାରିବେ ଏବଂ ଠାକୁରଙ୍କର ଆଶୀର୍ବାଦ ପାଇଲେ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇଲେ ସେମାନେ ନିଶ୍ଚିତ ଭାବରେ କରୋଡ଼ପତି ହେଇପାରିବେ। ଧନ୍ୟବାଦ।